ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Welcome to Bapi blog. ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ବୁଲେଇ ନେଉଛି ଭୁବନେଶ୍ୱରର ବାଲିଯାତ୍ରା। ଆପଣମାନଙ୍କ ଭିତରେ ଗୋଟେ କୋଶ୍ଚିନ୍ ଆସୁଥିବ, ବାଲିଯାତ୍ରା କହିଲେ ତ କଟକକୁ ବୁଝାଏ, ଭୁବନେଶ୍ୱରରେ ଆସିଲା କୋଉଠୁ? ସେଇ ତ ଟୁଇଷ୍ଟ। ବାସୁଆଘାଇ ଗ୍ରାମ ପଞ୍ଚାୟତ ସ୍ତରୀୟ ଏକାମ୍ର କ୍ଷେତ୍ରର ବାଲିଯାତ୍ରା ଓ ବୋଇତ ବନ୍ଦାଣ ମହୋତ୍ସବ ଏ ବର୍ଷ ନୂଆ କରି ନୂଆ ରୂପରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଅଛି ଏକାମ୍ର କ୍ଷେତ୍ର ବାଲିଯାତ୍ରା। ଆସନ୍ତୁ ଗାଏସ୍, ମୁଁ ଆପଣମାନଙ୍କୁ ବୁଲେଇ ନେଉଛି ଏକାମ୍ର କ୍ଷେତ୍ରର ବାଲିଯାତ୍ରା, ନିଆରା ବାଲିଯାତ୍ରା। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ବାପି ବ୍ଲକକୁ ଦେଖୁଛନ୍ତି, ଆସନ୍ତୁ ମୁଁ ଆପଣମାନଙ୍କୁ ବୁଲେଇ ନେଉଛି ଏକାମ୍ର କ୍ଷେତ୍ର ବାଲିଯାତ୍ରା।
ଗୋଟେ ଜୋରଦାର କରତାଳି। ତେବେ ଅର୍ଚିତା, ଆଜିର ଏହି ଶୁଭ ସକାଳକୁ ଆପଣ କିପରି ଭାବରେ ଆମ ସାଙ୍ଗରେ ଅଛନ୍ତି ଏବଂ କିପରି ଭାବରେ ଫିଲ୍ କରୁଛନ୍ତି, କଣ ଆପଣଙ୍କର ଅନୁଭୂତି ଏବଂ ଅନୁଭବ ଆମ ସାଙ୍ଗରେ ଟିକେ ନିଶ୍ଚିତ ଭାବରେ ସାଙ୍ଗ କରିବେ।
ଜୟ ଜଗନ୍ନାଥ। ଭଲ ଅଛନ୍ତି? ମୁଁ ଶୁଣି ପାରିଲିନି କିଛି। କେମିତି ଅଛନ୍ତି? ଜଣେ ଦି ଜଣ ଖାଲି, ବାକି ସମସ୍ତେ ଟିକେ ନିଦରେ ଅଛନ୍ତି କି ନା କଣ? କିନ୍ତୁ ମୁହଁ ତ କହୁନି, ଖାଲି ହସୁଛନ୍ତି, ପୁରା ସ୍ମାଇଲ ସମସ୍ତଙ୍କର ଦିଶୁଛି, କିନ୍ତୁ ଟିକେ ଲାଜ କରୁଛନ୍ତି କହିବା ପାଇଁ। ଚଳିବ, ମୁଁ ବି ଏମିତି କିଛି ବର୍ଷ ତଳେ ଏମିତି ହିଁ ଲାଜ କରୁଥିଲି, କେବେ କିଛି କହୁନଥିଲି, ତ ମୁଁ ବହୁତ ରିଲେଟ୍ କରିପାରେ। କିନ୍ତୁ ମୁଁ ପ୍ରଥମ ଥର ପାଇଁକି ଆପଣମାନଙ୍କର ଏଇ ଏକ୍ଜାକ୍ଟ ପାଖାପାଖି ଅଞ୍ଚଳକୁ ତ ଆସିଛି, ବଟ୍ ଏକ୍ଜାକ୍ଟ ଏଇ ଜାଗାକୁ ଆସିଛି। ତେଣୁ ଆପଣମାନଙ୍କୁ ଦେଖା କରିକି ମୋତେ ବେଶୀ ଭଲ ଲାଗିଲା। ଆଉ ଆଜି ଗୋଟେ ଏତେ ପବିତ୍ର ଦିନ, କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାର ବହୁତ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଆଉ ଏଇ ଯୋଉ ବାଙ୍କୋଳରେ ଏଇ ଯୋଉ ମହୋତ୍ସବଟି ହେଉଛି ପ୍ରଥମ ଥର କରିକି, ମୁଁ ଅପେକ୍ଷାରେ ଥିଲି ଯେ ଗତ କିଛି ଦିନ ଧରିକି ମୁଁ ଶୁଣୁଥିଲି ଯେମିତି ମହୋତ୍ସବ ହବାର ଅଛି, କେମିତି ହବ, ପ୍ରଥମ ଥର ପାଇଁ ହେଉଛି। ଆଉ ଯିଏ ବି ଗୋଟେ ପ୍ରଥମ ଷ୍ଟେପ୍ ନେଇଥାନ୍ତି, ବହୁତ ଲୋକଙ୍କର ସପୋର୍ଟ ଥାଏ, ବହୁତ ଲୋକଙ୍କର ଡାଉଟ୍ ଥାଏ, କିନ୍ତୁ ଯିଏ ସେ ପ୍ରଥମ ଷ୍ଟେପଟି ନେଇଥାନ୍ତି ତାଙ୍କୁ ମୁଁ ସବୁବେଳେ ଶୁଭେଚ୍ଛା ଜଣେଇବି ଯେ କେହି ନାହିଁ ମାନେ କେବେ ନା କେବେ କେହି ନା କେହି ତ ସେ ପ୍ରଥମ ଷ୍ଟେପଟି ନେଇଥାନ୍ତା। Then why not you? So ସେଇ why not you ରୁ ଆରମ୍ଭ ହେଇଛି ଏଇ କାର୍ଯ୍ୟକ୍ରମ, ଏଇ ମହୋତ୍ସବ। ମୋର ବିଶ୍ୱାସ ଯେ ଆଗାମୀ କିଛି ଦିନ ମଧ୍ୟରେ ଯୋଉ ସବୁ କାର୍ଯ୍ୟକ୍ରମ ରହିଛି ଆପଣ ସମସ୍ତଙ୍କ ପାଇଁ ବହୁତ ଗ୍ରାଣ୍ଡ ହେବାକୁ ଯାଉଛି। ଆଉ ସମସ୍ତେ ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ମୋର ବହୁତ କଲିଗ ମାନେ ଆଗାମୀ ଦିନରେ ଆସିବେ, ବହୁତ ଅଭିନେତା।
3ଟାରୁ ଏଠି କାର୍ଯ୍ୟକ୍ରମ ଚାଲିଛି, ଭଜନର କାର୍ଯ୍ୟକ୍ରମ। ଭଜନ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଭଜନ ସନ୍ଧ୍ୟାର କଳାକାରମାନେ ତାଙ୍କର ନିପୁଣ କଳାକୁ ଅତି ସୁନ୍ଦର ଭାବରେ ପରସି ଦେଉଛନ୍ତି ଦର୍ଶକ ବନ୍ଧୁମାନଙ୍କୁ। ଏବଂ କଳାକାରଙ୍କର କଳାରେ ବିମୋହିତ ହୋଇ ମଧ୍ୟ ଦର୍ଶକମାନେ ହରିବୋଲ ହୁଳହୁଳି କରତାଳି ଦେଇ ଉତ୍କଣ୍ଠାର ସହ ଶୁଣୁଛନ୍ତି ଭଜନ ଏବଂ ଅତି ସୁନ୍ଦର ଲାଗୁଛି ପରିବେଶ। ହଜାର ହଜାର ଲୋକ ପ୍ରଥମ କରି ଗଢ଼ି ଉଠିଛି ଏ ବର୍ଷ ବାଲିଯାତ୍ରା ଏକାମ୍ର କ୍ଷେତ୍ରରେ। ମାତ୍ର ଜନସମାଗମ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ହଁ ଆଜ୍ଞା, ଯଦି ଦେଖିନାହାନ୍ତି ନିଶ୍ଚିନ୍ତ ଥରେ ଆସନ୍ତୁ, ନିଶ୍ଚିନ୍ତ ଥରେ ଆସନ୍ତୁ ଏବଂ ବାଲିଯାତ୍ରାର ମଜା ନିଅନ୍ତୁ। ପ୍ରାୟ 8 ଦିନ ଧରି ବାଲିଯାତ୍ରା ଚାଲୁ ରହିବ ଏବଂ ସବୁଦିନ ବଛା ବଛା କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ବହୁତ ସୁନ୍ଦର ସୁନ୍ଦର ମେଲୋଡ଼ି ଗ୍ରୁପ୍ ମାନେ ଆସିବେ। ଆପଣମାନେ ବି ଆସନ୍ତୁ, ସନ୍ଧ୍ୟାରେ ଶୀତର ମଜା ସାଥିରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ବି ନେବେ ଏବଂ ଚଟାପଟ ଖାଦ୍ୟ ସାଥିରେ ସଟାସଟ ସେଲ୍ଫି ବି ନେବେ। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ସେଥିଲାଗି ଆଜି ପ୍ରଥମ ଦିନରେ ବିଶେଷ ଆକର୍ଷଣ ରହିଛି ବୋଇତ ବନ୍ଦାଣ ଉତ୍ସବ। ଆଉ ଏଇ ବୋଇତ ବନ୍ଦାଣ ଉତ୍ସବକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼। ଯାହା ହଉ, ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ଏକାମ୍ର ବାଲିଯାତ୍ରାର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏ ବାପି ବ୍ଲକ ତରଫରୁ।
ଏବଂ ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଓଡ଼ିଆ ସିନେ ଜଗତର ଚୁଲବୁଲି ନାୟିକା ଅର୍ଚିତା ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଅତି ସୁନ୍ଦର ଲାଗୁଛି। ବାহ, ଏପଟେ ଭଜନର ମଜା, ସେପଟେ ବୋଇତ ବନ୍ଦାଣ। ସାତ ଦରିଆ 13 ନଈ ସାଧବ ପୁଅମାନେ ଡେଇଁ ଯାଉଥିଲେ ବାଣିଜ୍ୟ କରିବା ପାଇଁ। ଏ ଯେଉଁ ସଂସ୍କୃତି, ଏ ଯେଉଁ ପରମ୍ପରା, ଏ ଯେଉଁ ଭାବନା, ଏ ଯେଉଁ ଚିନ୍ତାଧାରା ଆମ ଅତୀତକୁ ବର୍ତ୍ତମାନ ବି ଆମେ ବଞ୍ଚେଇ ରଖିଛନ୍ତି, ସେଇଟା ଆମ ବଡ଼ ପୁରୁଷମାନଙ୍କର ଆମ ପ୍ରତି ଆଶୀର୍ବାଦ। ଏଇ ଚେଷ୍ଟା ଜାରି ରଖିବା ସଦାସର୍ବଦା। ଆମେ ଓଡ଼ିଆ, ଆମ ଦିଅଁ ଜଗତର ନାଥ କାଳିଆ, ଶାନ୍ତ କାଳିଆ। ଆମେ ଚେଷ୍ଟା କରିବା ପ୍ରତି ମୁହୂର୍ତ୍ତରେ ସ୍ୱଚ୍ଛତା ସହ ବଞ୍ଚିବା ପାଇଁ। ଆମେ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିବା ପବିତ୍ରତା ସହ ରହିବା ପାଇଁ। ଅତି ସୁନ୍ଦର ପରିବେଶ। ଏ ଓଡ଼ିଆ, ଆମେ ହେଲୁ ଓଡ଼ିଆ। 12 ମାସରେ ଏଠି 13 ପରବ। ସବୁଠୁ ବଢ଼ିଆ ଆମ ଓଡ଼ିଶା, ଆଉ ସବୁଠୁ ବଢ଼ିଆ ଆମ ଓଡ଼ିଆ। ସତରେ କେତେ ଆନନ୍ଦ ଲାଗୁଛି। ଆପଣମାନେ କେତେ ଆନନ୍ଦିତ ଆପଣ ମୁଁ କହିପାରିବିନି, କିନ୍ତୁ ଆଜି ବହୁତ ଖୁସି ମୁଁ ଏଭଳି ଏକ ବ୍ଲଗ କରିକି। ଫାଷ୍ଟ ଫାଷ୍ଟ ନୂଆ ନୂଆ କରି ଆଜ୍ଞା ବ୍ଲଗଟେ କରୁଛି, ଖରାପ ଭାବିବେନି କେହି। ଯଦି ଭଲ ଲାଗୁଛି ଲାଇକ୍ କରିବେ ନିଶ୍ଚିନ୍ତ, ସେୟାର କରିବେ ନିଶ୍ଚିନ୍ତ, ଆଉ ସବସ୍କ୍ରାଇବ୍ ଯଦି କରିବେ ମୋତେ ଲାଗିବ ଆପଣ ମୋତେ ଆଶୀର୍ବାଦ କଲେ। ମୋତେ ଆଗକୁ ଯିବା ପାଇଁ ଆପଣମାନେ ପ୍ରୋତ୍ସାହନ ଦିଅନ୍ତୁ। ପେଶାରେ ମୁଁ ଜଣେ କଣ୍ଠଶିଳ୍ପୀ ହେଇଥିଲେ ମଧ୍ୟ ସଦାସର୍ବଦା ନିଶା ଗୋଟେ ନିଆରା।
ତ ଚେଷ୍ଟା କରୁଛି ଭଜନ ପରିବେଷଣ ସାଥିରେ ଯେଉଁ ଯେଉଁ ଜାଗା ଯାଉଛି, ଆପଣମାନଙ୍କୁ ସେଇ ସେଇ ଜାଗାର ଅନୁଭୂତି, ସେଇ ସେଇ ଜାଗାର କିମ୍ବଦନ୍ତୀ ବିଷୟରେ ଆପଣମାନଙ୍କ ଆଗରେ, ଦର୍ଶକ ବନ୍ଧୁମାନଙ୍କ ଆଗରେ ମୋର ରଖିବା ପାଇଁ। ହଁ ଦର୍ଶକ ବନ୍ଧୁ, ଯଦି ମୋର କହିବାରେ ନୂଆ ନୂଆକିରି କହୁଛି, ଯଦି ମୋର କହିବାରେ କିଛି ଭୁଲ ଭଟକା ରହୁଛି, ମୋତେ କ୍ଷମା ଦେବେ। ଯଦି ଆପଣ ଆସିନାହାନ୍ତି ଏକାମ୍ର କ୍ଷେତ୍ର ବାଲିଯାତ୍ରା ଦେଖିବା ପାଇଁ, ତ ଆଉ ଲେଟ୍ କରନ୍ତୁନି, ତୁରନ୍ତ ଆସନ୍ତୁ। 8 ଦିନ ବ୍ୟାପୀ ରହିବ ବାଲିଯାତ୍ରା। ଆମେ ସମସ୍ତେ ଆସିବା, ମଜା କରିବା, ଢେର ସାରା ବାଲିଯାତ୍ରାରେ ବାଲି ଉପରେ ଚାଲିବା, ଶୀତର ମଜା ନେବା, ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା। ଏବଂ ଏ ଯେଉଁ ବାଲିଯାତ୍ରା ଅନୁଷ୍ଠିତ ହେଇଛି, ଏ ବାଲିଯାତ୍ରାରେ ଆମେ ଯେତେ ପରିମାଣର ଜନସମାଗମ ହେବା, ସେ ଅନୁଷ୍ଠାନକୁ ଆହୁରି ଉର୍ଜା ମିଳିବ ଆସନ୍ତା ବର୍ଷ ପାଇଁ ଆହୁରି ସୁନ୍ଦର କିଛି କାର୍ଯ୍ୟକ୍ରମ କରିବା ପାଇଁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।